ଦୀର୍ଘ ଘଣ୍ଟା ପରେ ମିଳିଲା ଝିଅ, ହେଲେ ଗାଁ ଲୋକ କଲେ ଖଣ୍ଡ ପ୍ରଳୟ। ଆଜି ଗାଁ ଦାଣ୍ଡରେ ବାହୁନି କାନ୍ଦୁଛନ୍ତି ପରିବାର, କାହିଁକି ନା ନଦୀରେ ଭାସି ଯାଉଥିଲେ ଚାରି ଭାଇ ଭଉଣୀ। ହେଲେ ସମସ୍ତେ ଘରକୁ ଜୀବନ ନେଇ ଫେରିଥିବା ବେଳେ ନିର୍ଜୀବ ହୋଇ ଫେରିଛି ଅଲିଅଳି ସାନ ଝିଅ ନିତୁ। କିନ୍ତୁ ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ଗୋଟେ ପଟେ ଗାଁରେ କାନ୍ଦ ବୋବାଳିରେ ଫାଟି ପଡୁଥିବା ବେଳେ ଅନ୍ୟପଟେ ଗାଁ ଲୋକଙ୍କ ଆକ୍ରୋଶରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା ପୋଲିସ, ଅଗ୍ନିଶମ ବାହିନୀ ଆଉ ଗ୍ରାମବାସୀଙ୍କ ମଧ୍ୟରେ। ଘଟଣା ହେଉଛି ବାଙ୍କି କଇମୁଣ୍ଡି ଗ୍ରାମର। ଅନ୍ୟ ଦିନ ଭଳି ନିଜ ବଡ଼ ବାପା ସାଙ୍ଗରେ ଡଙ୍ଗାରେ ବସି ମହାନଦୀ ମଝିରେ ଥିବା ଏକ ବାଲିଟାପୁକୁ ଗାଧୋଇବା ପାଇଁ ବାହାରି ଯାଇଥିଲେ ଚାରି କୁନି କୁନି ଭାଇ ଭଉଣୀ। ହେଲେ କିଏ ଜାଣିଥିଲା ଆଜି ସେଠି ଜଗି ବସିଥିଲା ଯମ। ଗାଧୋଇବା ବେଳେ ପ୍ରଖର ସୁଅରେ ଭାସି ଯାଇଥିଲେ ଚାରି ଭାଇ ଭଉଣୀ। ହେଲେ ବଡ଼ ବାପାଙ୍କ ଅକ୍ଳାନ୍ତ ଚେଷ୍ଟାରେ ବଞ୍ଚି ପାରିଥିଲେ ଦୁଇ ଭଉଣୀ ଆଉ ଗୋଟିଏ ସାନ ଭାଇ। କିନ୍ତୁ ନିଖୋଜ ହୋଇଯାଇଥିଲେ ଘରର ଦୁଇ ଯାଆଁଳା ଭଉଣୀଙ୍କ ଭିତରୁ ଗୋଲକ ବେହେରାଙ୍କ ସାନ ଝିଅ ଜିଜ୍ଞାସା ବା ନିତୁ।
ଜାଲ ବାଲା ତ ପାଇଲା, ବୋଟ ବାଲା କାଇଁ ଛଡେଇକି ନେଲେ?
ଯାଉ, ମୁଁ ଦେବି ଭଲ କି ମାଉସୀ, ଦେଖିବନି ତମେ ରାତିକି।
ତାଙ୍କ ନାଁ ହବ ବୋଲିକା।
ହେଲେ କାନ୍ଦ ବୋବାଳି ଭିତରେ ଗାଁରେ ଖଣ୍ଡ ପ୍ରଳୟ ଦେଖିବାକୁ ମିଳିଥିଲା, ଯେତେବେଳେ ଗାଁ ଲୋକଙ୍କ ଅକ୍ଳାନ୍ତ ଉଦ୍ୟମରେ ନିତୁଙ୍କୁ ପାଣିରୁ ଉଦ୍ଧାର କରାଯାଇଥିଲା। ହେଲେ ଅପାରକ ସାବ୍ୟସ୍ତ ହୋଇଥିଲା ଅଗ୍ନିଶମ ବାହିନୀ ଆଉ ଡ୍ରାଫ୍ଟ ଟିମ୍। ଖାଲି ସେତିକି ନୁହେଁ, ଅଗ୍ନିଶମ ବାହିନୀର ବିଳମ୍ବରେ ପହଞ୍ଚିବା, ଠିକ୍ ସମୟରେ ମୋଟର ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଷ୍ଟାର୍ଟ ନ ହେବା ଏବଂ ନିଶା ଟୁଲଟୁଲ ହୋଇ ରେସ୍କ୍ୟୁକୁ ଆସିଥିବା ଲୋକଙ୍କ ଦୃଶ୍ୟକୁ ସହଜରେ ହଜମ କରିପାରିନଥିଲେ ଗ୍ରାମବାସୀ, ଯାହାକୁ ନେଇ ଏବେ ଝିଅର ମୃତ୍ୟୁ ପାଇଁ ଅଗ୍ନିଶମ ବାହିନୀକୁ ଦାୟୀ କରିଛନ୍ତି ଗ୍ରାମବାସୀ ଓ ପରିବାର। ଅନ୍ୟପଟେ ଝିଅ ନିତୁର ଶରୀରକୁ ଉଦ୍ଧାର କରି ଏବେ ଗ୍ରାମବାସୀଙ୍କ ଦ୍ୱାରା କଟକ ଏସ୍ସିବି ମେଡିକାଲ ପଠାଇ ଦିଆଯାଇଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।